ଦ୍ରୁତ ବେଗରେ ସମ୍ପ୍ରସାରିତ ହେଉଥିବା କରୋନା ଭାଇରସ ଆକ୍ରାନ୍ତ ତୃତୀୟ ରୋଗୀ କେରଳରେ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାର କହିଛନ୍ତି। ସମ୍ପୃକ୍ତ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କରୋନା ଭାଇରସରେ ଆକ୍ରାନ୍ତ କେରଳର ଅନ୍ୟ 2 ଜଣ ରୋଗୀ ମଧ୍ୟ ଉହାନରେ ଡାକ୍ତରୀ ପଢୁଥିଲେ। ତେବେ କେରଳରେ ସମୁଦାୟ ସଂଗ୍ରହ କରାଯାଇଥିବା 198ଟି କରୋନା ଭାଇରସ ସାମ୍ପଲରୁ 195 ପଜିଟିଭ ହୋଇଥିଲା। ଭାରତରେ ତୃତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ କରୋନା ପରି ଲକ୍ଷଣ ଦେଖାଯିବାରୁ ଏସ୍ସିବିରେ 2 ଜଣ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ଆଉ ଜଣଙ୍କର ନମୁନା ପଠାଯିବ ବୋଲି ଜଣାପଡ଼ିଛି। 5ଟି ନମୁନାରୁ 4ଟି ରିପୋର୍ଟ ନେଗେଟିଭ ଆସିଥିବା ଡିଏମଟି ସୂଚନା ଦେଇଛନ୍ତି। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ଏଯାଏଁ ଆସିନାହିଁ। ସେ ଚୀନରେ ପଢୁଥିଲେ। ତେଣୁ ଚୀନ ଫେରନ୍ତା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। ଅନ୍ୟପଟେ ଓଡ଼ିଶା ଆସିଥିବା ଚୀନ, ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁର ଲୋକ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ରାଜାଭୋଜ ବିମାନବରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଜଣେ ଯୁବକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଏଠାରେ ଜଣେ ଯୁବକ ହ୍ୟାଙ୍ଗରରେ ଛିଡ଼ା ହୋଇଥିବା ଏକ ହେଲିକପ୍ଟରକୁ ପଥର ମାଡ଼ କରି ବ୍ୟାପକ କ୍ଷତି ପହଞ୍ଚାଇଛି। ଯୁବକକୁ ଧରିବା ପାଇଁ ସିଆଇଏସ୍ଏଫ୍ ଯବାନମାନେ ଦୌଡ଼ିବା ବେଳେ ଯୁବକ ରନୱେ ଆଡ଼କୁ ଦୌଡ଼ି ପଳାଇଥିଲେ। ସେହି ସମୟରେ ରନୱେରେ ସ୍ପାଇସଜେଟ୍ର ଏକ ବିମାନ ଠିଆ ହୋଇଥିଲା। ଯୁବକ ଜଣକ ବିମାନ ଆଗକୁ ପହଞ୍ଚି ଯାଇଥିଲା। ପରେ ତାକୁ ସିଆଇଏସ୍ଏଫ୍ ଯବାନମାନେ ଧରିବାରେ ସକ୍ଷମ ହୋଇଥିଲେ। ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ ଏଭଳି କରୁଥିବା ସିଆଇଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ବୀରେନ୍ଦ୍ର ସିଂ କହିଛନ୍ତି। ଏହି ଯୁବକଙ୍କ ନାଁ ଯୋଗେଶ ତ୍ରିପାଠୀ, 24 ବର୍ଷ ବୋଲି ଜଣାପଡ଼ିଛି। ଆସାମର ଡିବ୍ରୁଗଡ଼ ଜିଲ୍ଲାର ନହରକାଟିଆ ଅଞ୍ଚଳ ଗାଁ ନିକଟ ଦିଘଲିବିଲ ଠାରେ ବୁହି ଡିଙ୍ଗ ନଈ ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି। ଅଳ୍ପ କେଇଦିନ ହେବ ନିଆଁର ଲେଲିହାନ ଶିଖା ସେ ସ୍ଥାନକୁ ଆଚ୍ଛାଦିତ କରି ରଖିଛି। ଏପର୍ଯ୍ୟନ୍ତ ଲିଭିନଥିବା ନିଆଁ ସେ ନଈ ମଧ୍ୟ ଦେଇ ଯାଇଥିବା ଗୋଟିଏ ତେଲ ପାଇପ୍ ଫାଟିଯିବାରୁ ଘଟିଛି ବୋଲି କୁହାଯାଉଛି। 3 ଦିନ ତଳେ ଗ୍ରାମବାସୀମାନେ ନଈରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। କିନ୍ତୁ ନିଆଁ ଲିଭାଇବାକୁ, ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ସରକାର କର୍ତ୍ତୃପକ୍ଷମାନେ ଏଯାବତ୍ କୌଣସି ପଦକ୍ଷେପ ନେଇନାହାନ୍ତି। ନଈରେ ଜଳୁଥିବା ନିଆଁର ଶିଖା ଏବଂ ସେଥିରୁ ଉଠୁଥିବା କଳା ଧୂଆଁ ଦେଖି ସ୍ଥାନୀୟ ଅଧିବାସୀଙ୍କ ମନରେ ଛନକା ପଶିଯାଇଛି। ବଲିଉଡ ଅଭିନେତା ଋଷି କପୁରଙ୍କୁ ପୁଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ସୁଟିଂ କରୁଥିବା ସମୟରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏବେ ସେ ଦିଲ୍ଲୀ ହସ୍ପିଟାଲରେ ଅଛନ୍ତି। ଋଷିଙ୍କ ସହିତ ତାଙ୍କ ପତ୍ନୀ ନୀତୁ ସିଂ, ପୁଅ ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟ ହସ୍ପିଟାଲରେ ଥିବା ଜଣାପଡ଼ିଛି। କିଛି ମାସ ତଳେ ଋଷି କପୁର କ୍ୟାନ୍ସର ଚିକିତ୍ସା କରାଇ ପାଖାପାଖି ବର୍ଷେ ପରେ ଆମେରିକାରୁ ଭାରତ ଫେରିଥିଲେ। ପ୍ରଦୂଷଣ କାରଣରୁ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଶେଷଥର ପାଇଁ 2019ରେ ସିନେମା ଦ ବଡି ଓ ଝୁଟ କହିକାରେ ଋଷିଙ୍କୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ନିୟମଗିରି ପାହାଡ଼ରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକ ପାଟଶାଲୀର ଦୁଇଟି ସ୍ଥାନରେ ଏପରି 5ଟି ପୋଷ୍ଟର ଲାଗିଛି। ଡଙ୍ଗରିଆ କନ୍ଧ ବିକାଶ ମଞ୍ଚ ପକ୍ଷରୁ ପୋଷ୍ଟର ମରାଯାଇଥିବା ସେଥିରେ ଉଲ୍ଲେଖ ରହିଛି। ରାସ୍ତା କାମକୁ ବିରୋଧ କରି ମାଓବାଦୀ ଗାଡ଼ି ପୋଡ଼ି ଦେଇଥିବା ଘଟଣାକୁ ନିନ୍ଦା କରିଛି ଡଙ୍ଗରିଆ କନ୍ଧ ବିକାଶ ମଞ୍ଚ।